ଏହା ଗୋଟେ ବହୁତ ଭଲ ଓଡ଼ିଆ ମୁଭି ଥିଲା, ଯୋଉଟା କି ମାନେ ମୁଭି ହିସାବରେ ତ ବହୁତ ଭଲ ଥିଲା, କିନ୍ତୁ ଏହାର ଯୋଉ ମୋରାଲ ଷ୍ଟୋରି ଥିଲା କି ଗୋଟେ ରୋଗ ମ୍ୟାଲେରିଆକୁ କେମିତି ମାଲକାନଗିରି ଭଳିଆ ଜାଗାରେ କମେଇ ପାରିଲେ ଆଉ ଲୋକମାନଙ୍କୁ ବୁଝେଇ ପାରିଲେ, ଏତେ କମ୍ କରିପାରିଲେ। ତ ଆମେ ମଧ୍ୟ ସତର୍କ ହେବା କି କୌଣସି ବି, କେବଳ ମ୍ୟାଲେରିଆ ବୋଲି ନୁହେଁ, ଯେକୌଣସି ବି ଅସୁବିଧା ଆସୁଛି କି ଆମେ ତାକୁ କେମିତି ସାମ୍ନା କରିବା ଆଉ ସେଇ ଅସୁବିଧାରୁ ପାର ହବା। ଆଉ ଯେହେତୁ ମୋ ଜନ୍ମ ହେଉଛି ମାଲକାନଗିରି ଏବଂ ମୁଁ ମାଲକାନଗିରିରେ ମୋର 17 ବର୍ଷ ମୁଁ ଅତିବାହିତ କରିଛି। ଏହା ଗୋଟିଏ ବହୁତ ଭଲ ଜାଗା, ଆପଣମାନେ ଯାଆନ୍ତୁ, ଦେଖିକି ଆସନ୍ତୁ। ହଁ, ବହୁତ ବହୁତ ଏହା ଗୋଟିଏ ବହୁତ ମାନେ ବହୁତ ଭଲ ଇନ୍ସପିରେସନ, ବହୁତ ଇନ୍ସପାୟାର କରିବ ଲୋକମାନଙ୍କୁ।
ଦେଖନ୍ତୁ, ଏ ସିନେମାଟା ଆମେ ସମସ୍ତେ ଦେଖିବା ଦରକାର। ଗୋଟେ ଉପାନ୍ତ ଅଞ୍ଚଳରେ କିପରି ଗୋଟେ ଡାକ୍ତର ବା କିଛି ଆଶାକର୍ମୀ ବା କିଛି ଜଣ ମିଶିକିରି ମ୍ୟାଲେରିଆ ଭଳିଆ ଗୋଟେ, ଯେଉଁଟାକି ମାଲକାନଗିରିରେ ଏଣ୍ଡେମିକ୍ ହୋଇଥିଲା ଏବଂ ତାକୁ ଏମାନେ ଫାଇଟ୍ କରିକିରି, ମଶାରୀ ୟୁଜ୍ କରିକିରି ପୁରା ଜିଲ୍ଲାରୁ ମ୍ୟାଲେରିଆର ପ୍ରାଦୁର୍ଭାବଟା କମେଇ ଦେଇପାରିଲେ। ଏଇଟା ଗୋଟେ ଡେଫିନେଟଲି ଇନ୍ସପିରେସନ୍। ସମସ୍ତେ ଫିଲ୍ମଟା ଦେଖିବା ଦରକାର। ଏସ୍ପେସିଆଲି ଯେଉଁମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ଦେଖିବା ଦରକାର, ସୋ that ସେମାନେ ବି ଇନ୍ସପିରେସନ୍ ନେଇପାରିବେ। ଏଭଳି ସେଲଫଲେସ୍ କାମ କରିବା ଦରକାର। ଯେଉଁମାନେ ଯେଉଁ ଜାଗାରେ କି ସେଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେଠି ଆପଣଙ୍କର ଗାଡ଼ି ନାହିଁ, ସାଇକେଲ ବି ନାହିଁ, ଏମିତିଆ ଅପରଚ୍ୟୁନିଟିସ୍ ମିଳିବ। ଯେଉଁ ଯେଉଁ ଜାଗାରେ କାମ କରିବାଟା ବହୁତ ଡିଫିକଲ୍ଟ, ସେ ଜାଗାରେ ସେ ଡେଲିଭର କରିଛନ୍ତି। ତେଣୁ ସମସ୍ତେ ଦେଖିବା ଦରକାର ଏଭଳି ପିକ୍ଚର।
କ'ଣ ମେସେଜ ଦେବେ ସାର୍ ଆମ ଜିଲ୍ଲା ଯେହେତୁ ଅନେକ
ଜିଲ୍ଲାରେ ବି ସେ ମେସେଜଟା ଯିବ, କିନ୍ତୁ ଯେଉଁମାନେ ଆଜିକି ଦେଖିଛନ୍ତି ଡେଫିନେଟଲି ଇନ୍ସପାୟାର୍ଡ ହେବେ। ସବୁ ଡାକ୍ତର ଏଇଟା ଦେଖିବା ଦରକାର ଏବଂ ଗଜପତିରେ ବି ସେଭଳି ଉପାନ୍ତ ଅଞ୍ଚଳ ଅଛି, କିଛି କିଛି ଡିଫିକଲ୍ଟ ଏରିଆ ଅଛି, ସେଇ ଜାଗାରେ ଡେଫିନେଟଲି ସେମାନଙ୍କୁ ଇନ୍ସପିରେସନ ମିଳିବ କାମ କରିବା ପାଇଁ।
ପ୍ରଥମ ଦମନ ପିକ୍ଚରଟା ହେଇଛି ମ୍ୟାଲେରିଆ ନିରାକରଣ ଉପରେ। ଆମର ଦୁର୍ଗମ ଅଞ୍ଚଳରେ ଯେଉଁ ମ୍ୟାଲେରିଆ ନିରାକରଣ ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯଥା ଇଏ ମଶାରୀ ଟାଙ୍ଗିବା, ଏଲ୍ ଲାଇନ୍ ବଣ୍ଟନ, ଆମର ସେଇଟା ଗଜପତି ଜିଲ୍ଲାରେ ବି ଚାଲିଛି। ଯେହେତୁ ଫାଷ୍ଟ ସେଇଟା ଷ୍ଟାର୍ଟ ହେଇଥିଲା ମାଲକାନଗିରିରେ, ସେଥିପାଇଁ ଭଲ ଲାଗୁଛି, ଭଲ ଅଛି ଫିଲ୍ମର ଇଏ ପ୍ରଭାବ। ଆଉ ସବୁ ଡକ୍ଟରମାନଙ୍କର, ଡକ୍ଟର ମେନ୍ କାମଟା କ'ଣ କରିଛନ୍ତି, ନିଜକୁ ଉତ୍ସର୍ଗୀକୃତ ଭାବେ କେମିତି କାମ କରୁଛନ୍ତି ଲୋକମାନଙ୍କ ପାଇଁ, ଆଉ ସବୁ ଡିପାର୍ଟମେଣ୍ଟକୁ ନେଇକି କାମ କଲେ କ'ଣ ସକ୍ସେସ୍ ଆମକୁ ମିଳୁଛି, ସେଇଟା ଦେଖାହେଇଛି ଫିଲ୍ମରେ। ଏଇଟା ସମସ୍ତେ ଯଦି ସବୁ ଡିପାର୍ଟମେଣ୍ଟ ମିଶିକି କାମ କରିବା, ଯେମିତି ଆମେ କୋଭିଡ଼-19ରେ ସବୁ ଡିପାର୍ଟମେଣ୍ଟ ମିଶିକି କାମ କଲେ, ସେମିତି ଏଇଟା ବି ଆମେ କୌଣସି ହେଲେ ପରିସ୍ଥିତିରେ ଆମେ ସବୁ ସମ୍ମୁଖୀନ କରିପାରିବା। ସରକାରଙ୍କର ଯେତେ ସବୁ ଇଏ ଯାକ ଅଛି, ଇଏ ଯୋଜନା ଅଛି, ସେଟାକୁ ସଫଳ ରୂପାୟନ ହେଇପାରିବ।